ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ପାର୍ବତୀ ଆପଣମାନଙ୍କୁ ଆଜାଦ ବେଟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେଇଛୁ। ମାନେ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ, ଆମେ କେଉଁ ଜାଗାରେ ଆସିଛୁ। ପୁରା ୱାଟରଫୁଲ୍ ଆମେ ଆସିଛୁ ସାଇଦରା। ତ ଆପଣମାନଙ୍କୁ ବୁଲି ବୁଲିକି ଦେଖେଇବି, କେମିତି ଲାଗିବ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଆମେ ଆସିକି ପହଞ୍ଚି ଗଲୁଣି। ତ ମୋ ପତି ଦେଖୁଛନ୍ତି ନା, ସେ ପହଞ୍ଚୁ ପହଞ୍ଚୁ ତାଙ୍କ ସାର୍ଟ ପ୍ୟାଣ୍ଟ ସବୁ ଖୋଲିକି। ତଲେ ଯାଅ, ତଲେ ଯାଅ। ମୋ ପୁଅ ଶୋଇ ପଡ଼ିଲା। ଏଇଠି ଦେଖିପାରୁଛନ୍ତି ନା ମୋ ସ୍ୱାମୀକୁ, ସେ ନା ଡରି ଡରିକି ତଳକୁ ଓହ୍ଲଉଛନ୍ତି ଗାଧେଇବ ବୋଲିକି। ତ ଗାଧେଇବେ ସିଏ। ଥଣ୍ଡା ହବ ହେଲା, ଦେଖିକି ଓହ୍ଲା। ମୁଁ ବି ଯାଇଥାନ୍ତି ମୋ ତଳକୁ। ତ ଚାଲନ୍ତୁ, ମୁଁ ବି ଯିବି ତଳକୁ। ଏ କେମିତି ଲାଗୁଛି? କେମିତି ଲାଗୁଛି? ହଁ, ଭଲ ଲାଗୁଛି। ତ ବିକି ଗାଧେଇ ସାରିକି ଏବେ ସିଏ ଘରେ ଖାଇ ନଥିଲେ, ତ ଖାଇବା ପାଇଁ ବାଢ଼ୁଛନ୍ତି। ଆମେ ନା ଘରୁ ରୋଷେଇ କରିକି ଆଣିଥିଲୁ, କାହିଁକି ନା ଏ ପାଖରେ ହବନି, ଆଉ କିଣିକି ଆଣିଛନ୍ତି। କାହିଁକି ନା ଦୁଇ ଜଣ ଯାକ ହିଁ ଆସିଛି ନା, ପୁଅକୁ ଧରିକି ଆଉ ରୋଷେଇ କରି ହବନି। କେମିତି ଲାଗିଲା ମୋ ଗାଧେଇଲ ଯେ?
ଭଲ ଲାଗିଲା।
ଥଣ୍ଡା ଥଣ୍ଡା ଲାଗିଲା? ଦେଖ, ଗାଧେଇଛ, ଥଣ୍ଡା ଯଦି।
ବାବୁ।
ବାବୁ ପାଇଁ ଫ୍ରୁଟି। ଫ୍ରୁଟି। ବାବୁ ଶୋଇଥିଲା, ଉଠିଗଲାଣି। ତମେ ଏଇଠି ବସ ବାବା, ହେଲା। ଦେଖିକି ମା, ହେ ତାକୁ ଦେଖିକି ବସାଅ। ମୋ ପୁଅର ଫେଭରାଇଟ୍ ଫ୍ରୁଟି ସେ ଧରିଲା। ତ ଘରେ ନା ମୋ ପାଇଁ ଡାଲି କରିକି ଆଣିଥିଲି, ଆଉ ସିଏ ନା ପାର୍ସଲ ନେଇକି ଆସିଛନ୍ତି। ତ ଆମେ ନା ଖାଇସାରିକି ବୁଲିବୁ, କାହିଁକି ନା କେହି ଲୋକ ଆସିନାହାନ୍ତି। ତ ନୂଆ ବର୍ଷ କ'ଣ ହେଲା? ତେଲ ଥିଲା ଭିତରେ? ହଁ, ନଥିବ ତେବେ। ନା ଥାଉ, ସେମିତି ଥାଉ। ତ କାହିଁକି ନା ନୂଆ ବର୍ଷ ପାଇଁ ବୋଲିକି ସମସ୍ତେ ଏଇଠି ନା ପିକନିକ୍ କରିବା ପାଇଁ ଆସିଥିଲେ ବୋଲି ବହୁତ ଲୋକ ହେଇଥିଲା। ଆମେ ବି ଆସିଥିଲୁ, କିନ୍ତୁ ଆମେ ନା ଭିଡ଼ିଓ କରିପାରିନଥିଲୁ, ବହୁତ ସନ୍ଧ୍ୟା ହେଇଗଲା ଯୋଗୁଁ। ତ ସେଇଥିପାଇଁ ମୋର ଭାରି ଇଚ୍ଛା ହେଲା ତ ଯିବା ବୋଲିକି, ସେଇଥିପାଇଁ ନା ବିକିକୁ ବାଧ୍ୟ କରିକି ମୁଁ ଆଣିଛି। ତ ଏବେ ଖାଇବେ, ଖାଇସାରିକି ତାପରେ ଯାଇକି ବୁଲାବୁଲି ଟିକେ କରିବୁ ଆଉ ଯିବୁ। ମୋ ପୁଅ ଫ୍ରୁଟି ପିଉଛି ଦେଖନ୍ତୁ। ବାବା, ଟିକେ ଟାଟା କରିଦିଅ। ଟାଟା ଟିକେ କରିଦିଅ ସାଙ୍ଗମାନଙ୍କୁ। କୁଆଡ଼େ ଆସିଛ? ହଁ, ଖାଅ ଖାଅ ଖାଅ। ଖାଇବା ଖାଇବା। ଏଠି ଘରୁ ଭାତ ଅଣା ହେଇଛି, ଏଇଟା ଡାଲି, ଏଇ ବାବୁ ପାଇଁ ଅଣ୍ଡା ଅଣା ହେଇଛି ନା ପାର୍ସଲ, ବାବୁ ପାଇଁ ଅଣ୍ଡା ଅଣା ହେଇଛି। ଏ ପିଉଛି ଥଣ୍ଡା, ଆଉ ବିକି ଦେଖନ୍ତୁ ଖାଉଛନ୍ତି ଭାତ, କାହିଁକି ନା ମୁଁ ତ ଘରେ ଖାଇକି ଆସିଥିଲି, ସେଇଥିପାଇଁ ମୁଁ ଆଉ ଖାଇବିନି।
ବାବୁ, ଖାଇବୁ କି ନାହିଁ? ଖାଇବୁ କି ନାହିଁ?
ସାଙ୍ଗମାନେ ଟିକେ ନିଅନ୍ତୁ, ଖାଇଦେବେ।
ଅଣ୍ଡା
ଖାଇବେ ନାହିଁ, ପିଇଦେବେ।
ଅଣ୍ଡା ଖାଇବୁ କି ନାହିଁ?
ବାବୁକୁ ଦିଅ, ଅଣ୍ଡା ଦିଅ।
ବାବୁ, ଚିକେନ ହଉଛି 50 ଟଙ୍କା।
ଏତିକି ମାତ୍ର ଏଟା ପାର୍ସଲ ଅଣା ହେଇଛି, ଖାଲି 50 ଟଙ୍କା। ଖାଇଦିଅ। ହଁ, ତ ଟେଷ୍ଟ କର କେମିତି ହେଇଛି। ଘରେ ଯେମିତି ରୋଷେଇ କରୁ ସେମିତି ହେଇଛି ନା କେମିତି?
ନାଇଁ, ହୋଟେଲର ଟିକେ ଅଲଗା, ଘର ଟେଷ୍ଟ ଟିକେ ଅଲଗା।
ହୁଁ।
ଭଲ ହେଇଛି ଆହୁରି।
ରାଗ?
ରାଗ ଟିକେ ହେଇଛି।
ତମେ ତ ଖାଇପାରୁନ ନା ରାଗ, ଦେଖିକି ଖାଅ ହେଲା। ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ସାଙ୍ଗମାନଙ୍କୁ ଟିକେ ଦେଇଦିଅ। ତମେ କାହିଁକି ଏକା ଖାଉଛ? ଆଜି କାମକୁ ଯିବା ପାଇଁ ବାହାରିଥିଲେ ନା, ମୁଁ ବାଧ୍ୟ କରିକି ଆଣିଛି। ଯାଅ ନାହିଁ, ସବୁଦିନ ସବୁଦିନ ଖାଲି କାମ ଯାଉଛନ୍ତି। ଆଜି ଗୋଟେ ଦିନ ଛୁଟି ଆମ ପାଇଁ, ନାଇଁ କି ବାବା? ହଉ, ଖାଅ। ହଁ, ତ ଏବେ ଖାଇବା ସରିଗଲା। ଖାଇବା ସରିଲାରୁ ନା ଆମେ ପୁରା ଉପରକୁ ଯାଉଛୁ ବୁଲିବା ପାଇଁ। ଆସ। ଆମେ ଖାଇସାରିଲୁଣି, କିନ୍ତୁ ତାର ତ୍ରୁଟି ଏ ପର୍ଯ୍ୟନ୍ତ ସରିନାହିଁ ବାବୁର। ଆସ ଆସ, ଇଆଡ଼େ ଆସ। ତ ଆମେ ଯାଉଛୁ ଉପରକୁ ବୁଲିବା ପାଇଁ। ଚାଲନ୍ତୁ, ଦେଖେଇବୁ ଆପଣମାନଙ୍କୁ କେମିତି ଲାଗୁଛି ସିନ୍ଟା। ମାନେ ପଥର ବହୁତ ଅଛି ଏପଟେ। ଏ ଦେଖିକି ଆସିବ ହେଲା, ଦେଖିକି ଆସ। ତ କେଉଁମାନେ ଆସିନାହାନ୍ତି, ସେଇମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆମର ସାଇଦରା ମାନେ ଏମିତି କିଛି ମନ୍ଦିର ଫନ୍ଦିର କିଛି ନାହିଁ, ଖାଲି ଝରଣା ଅଛି ଆଉ ଏମିତି ବଡ଼ ବଡ଼ ପଥର ଯାକ ଅଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ଏଇଠି। ଚାଲନ୍ତୁ ଦେଖେଇବି, ପଛ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଆସ। ଡରୁଛ ନା କ'ଣ? କେଉଁ ପଟରୁ ଓହ୍ଲେଇବା? ହଁ, ରୁହ। ହଁ, କେମିତି ଯାଇହବ ୟାଟୁ?
ଚାଲୁଛି।
ତ ଆମେ ଏପଟରୁ ଯାଉଛୁ, ଦେଖିକି ଗୋଡ଼ ଯଦି ପଡ଼ିଯିବ। ଇ ବାବାଲି, ଗୁମ୍ପା ଭଳିଆ ଅଛି। ଦେଖିକି ଆସ, ଦେଖିକି ଆସ, ପଡ଼ିଯିବ। ବାବୁ, ବାବୁର ଖୁସି କ'ଣ କହିଲେ ନ ସରେ। ଆଗକୁ ବାପା, ମୁଁ ଚପଲ କାଢ଼ିଦେବି। ରୁହ ତାହେଁ। ପୁରା ପାଣି। ମାନି ମାନି, ମୋ ପୁଅ ଦେଖି ଖାଲି ମାନି ମାନି ହଉଛି। ଏ ପଡ଼ିଯିବ ତଲେ ତଲେ। ଏଇପଟେ ଦେଖୁଛନ୍ତି ନା, ଏଇଟା ନା ଉପର ଜାଗା। ଚାଲ। ମୋ ପୁଅକୁ ଦେଖନ୍ତୁ, ସେ ପାଣି ଖେଳିବା ପାଇଁ ହେଉଛି। ଏ ବାବା, ନାଇଁ, ଥଣ୍ଡା ହବ, ଛାଡ଼ିଦିଅ। ଟିକେ ଖେଳୁ, ଟିକେ ଖେଳୁ, ଛାଡ଼ିଦିଅ। ହଁ, ଛୁଇଁ ଦେ। ଓ, ଟିକେ ଛୁଇଁ ଦିଅ, ଆଉ ଟିକେ ହେଇଗଲା ବାବା। ହଁ, ଆସ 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 ବେ, ଆସ ବେ, ଆସ। ହଁ, ଆସ ଆସ। ହାଇ, ଖାଲି ବଡ଼ ବଡ଼ ପଥର ଅଛି, ପୁରା ଏନ୍ଜୟ। ଏପଟେ ଯିବା, ଏପଟେ ଯିବା, ଏପଟେ ଆସ। ଦେଖୁଛନ୍ତି, ମୁଁ ସବୁ ପଟେ ଆପଣମାନଙ୍କୁ ବୁଲି ବୁଲିକି ଦେଖେଇବି। ଧୀରେ ଆସ। ହଁ, ଏଇ ଦୁଇ ବାପ ପୁଅ କ'ଣ କରୁଛ ତମେ? ହଁ, ଚପଲ ଗଲା, ଫ୍ରୁଟି ଗଲା। ଏଇଠି ଦେଖୁଛନ୍ତି ନା, ମାନେ କୋଉ ପଟରୁ ପାଣି ଆସୁଛି କେ ଜାଣେ, ପୁରା ଭିତରୁ ପାଣି ଆସୁଛି। ଦେଖୁଛନ୍ତି, ସେଇଟା ପୁରା ଭିତରୁ ଆସୁଛି ପାଣି। ସେଇଠି ପୁରା ଭିତରୁ ପୁରା ବଡ଼ ବଡ଼ ଗୁମ୍ଫା ଅଛି ଭିତରେ। କେମିତି ଅଛ? ପଡ଼ିଯିବ ଏ ବାବୁ, ପଡ଼ିଯିବୁ।
ଦେଖିପାରୁଛନ୍ତି ନା? ଏ ବାବୁ ଆଜାଦ, ଆଜାଦ, ପଡ଼ିଯିବ ପଡ଼ିଯିବ, ଦେଖିକି। ତ ଦେଖିବେ ନା, ଆଉ ଉପରକୁ ଯିବା ହେଲା। ମୁଁ ଆଉ ଉପରକୁ ଯାଇକି ଦେଖାଉଛି ଉପରେ କେମିତି ଅଛି, ଚାଲନ୍ତୁ ଦେଖିବା। ତଳ ପଟ ତ ଯାଇନୁ, ଖାଲି ଉପରକୁ ଯାଉଛୁ। ଆଗ ମୁଁ ନା ଉପରଟା ଦେଖେଇ ସାରେ, ତାପରେ ଯାଇକି ତଳକୁ ଯିବି। ଚପଲ ସହିତ ନା ଚାଲି ହେଉନାହିଁ, ଚପଲକୁ ଧରି ଧରି ବୁଲି, ଚପଲକୁ ଧରି ଧରି ବୁଲିବାକୁ ପଡ଼ୁଛି, ଚପଲ ସହିତ ଚାଲି ହେଉନାହିଁ। ଦେଖୁଛନ୍ତି ନା? ଏଇଠି ଦେଖୁଛନ୍ତି କେତେ ବଢ଼ିଆ ହେଇଛି ପାଣି। ତ ଆପଣମାନେ ମଧ୍ୟ ଟାଇମ୍ ବାହାର କରିକି ଆସନ୍ତୁ। ମାନେ ଦେଖନ୍ତୁ, ଆମର ମାନେ ଝରିଗାଁ ଏରିଆରେ ଆମେ ଅଛୁ, କିନ୍ତୁ ଆମେ ଜାଣିନୁ କି କେଉଁ ଜାଗାରେ କ'ଣ ଅଛି ବୋଲିକି। ଆମ ଝରିଗାଁରେ ନା ବହୁତ କିଛି ଅଛି, ହେଲେ ଆମେ ଜାଣିପାରୁନୁ ପାଖରେ ରହିକି। ଆଉ ଏମିତି ବହୁତ କିଛି ଜାଗା ଥିବ, କେଉଁ କେଉଁ ଜାଗାରେ ମାନେ ବହୁତ ଭଲ ଭଲ ଜାଗା ଥିବ। ହାଇ ବାପା, ଉପରକୁ ଆସିଲି ନା, ଚାଲି ଚାଲି ଥକି ପଡ଼ିଲିନି। ଏତିକିରୁ ଲାଷ୍ଟ ବୋଧେ, ଏଇପଟେ ଆଉ କିଛି ନାହିଁ, ଏପଟେ ଆଉ କିଛି ନାହିଁ। ଏତିକିରୁ ନା ଉପରେ ପୁରା ଲାଷ୍ଟ ଶେଷ। ଆଉ ତଳକୁ ଯିବା। ହେଇ, ଛାଡ଼ିଦିଅ ତ ବାବୁକୁ, ଗାଧେଇବ, ଗାଧେଇବ ବାବୁ, ଗାଧେଇବ। ଏ ଏ, ଦେଖୁଛନ୍ତି ନା, ଦେଖୁଛନ୍ତି ନା ବାବୁର ଦୁଷ୍ଟ। ମାନେ ରୋଷେଇ କରିକି ଖାଇ ଖାଇ ଅଳିଆ ଆବର୍ଜନା କରିଦେଇଛନ୍ତି। ତ ମୁଁ ଅନୁରୋଧ କରୁଛି, ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି, ଏଇଠି ରୋଷେଇବାସ କରି ଖାଉଛନ୍ତି ନା, ସଫାସୁତୁରା କରିକି ଯିବେ। କାହିଁକିନା ପ୍ରାୟ ଲୋକେ ଦେଖିବାକୁ ଆସୁଛନ୍ତି ନା, ସଫାସୁତୁରା ଥିଲେ ନା ବହୁତ ଭଲ। ଏ ମୋ ପୁଅର ଖୁସି, ମୋ ପୁଅର କେତେ ଖୁସି ଗୋ। କାଇଁ ମୋ ମୋଟା ଧର ଟିକେ। ହଁ, କାଇଁ ଆସ ବାବା, ମୁଇଁ ଧରିବି ତମକୁ। ଏବେ ବାବା ଧରିବେ ମୋବାଇଲ, ଆମେ ଥିବୁ। ପୁଅକୁ ଦେଖନ୍ତୁ, ସେ ଢୁଲି ଢୁଲି ଖେଲୁଛି ଏଇଠି। ଏ ତୁ ଯିବୁ ନାହିଁ ବାବୁ? କେମିତି ଯାଉଛୁ? ହଁ ବାବୁ, ପଡ଼ିଯିବ ହେଲା, ପଡ଼ିଗଲେ ଦେଖ ତମ ନାଚ ସବୁ ହିଟିଯିବ। ଧୀରେ ଗୋ। ତ ଆମେ ଉପରେ ବୁଲିବା ସରିଗଲାଣି, ଏବେ ଯାଉଛୁ ତଳକୁ। ଓ ଇଏ ନା ବୁଲିବା ପାଇଁ ଏତେ କଞ୍ଜୁସ ହଉଛନ୍ତି, ହାଲିଆ ହେଇଗଲି ବୋଲୁଛନ୍ତି। ମୁଁ ଖାଲି ବୁଲୁଛି ଦେଖନ୍ତୁ। ଏଇ ଇଆଡ଼େ ଆସ। ସେମାନେ ଗଲେ ଉପରକୁ, ଏପଟ ଟିକେ ଦେଖିଦେବା। ତ ବୁଲିବା ପାଇଁ ଆସିଛି ମାନେ ତ ବୁଲିବାକୁ ପଡ଼ିବ ନା। ଦେଖିବା, ଖରା ହେଉଛି, ବହୁତ ଜୋରରେ ଖରା ହେଉଛି। ଆଉ ତଳକୁ ଯିବି ନାହିଁ, ଏଇଠି ଦେଖନ୍ତୁ, ଉପରୁ ହିଁ ଦେଖେଇ ଦେଉଛି। ଦେଖୁଛନ୍ତି ତ, ବହୁତ ଜୋରରେ ଖରା ହେଲାଣି। ଏବେ ଆଉ ବୁଲିବା ନାହିଁ, କାହିଁକିନା ପୁରା ଖାଲି ଜାଗା ହେଇଯାଇଛି, ଲୋକ ନାହାନ୍ତି। ସେଇଥିପାଇଁ ବୋଲିକି ବିକି ଡରୁଛନ୍ତି ଯିବା, କାହିଁକି ନା କେହି ନାହାନ୍ତି ବୋଲି କହୁଛନ୍ତି। ତ ଆମେ ନା ତଳକୁ ଟିକେ ବୁଲିକି ପଳେଇବା।
ତ ଆପଣମାନେ ତ ଦେଖିଲେ ନା ଉପରକୁ କେମିତି ଅଛି ସିନ୍, କେମିତି ଲାଗିଲା। ତାପରେ ନା ଆମେ ତଳକୁ ଯିବା ବୋଲିକି ଏଇପଟେ ଛୋଟିଆ ରାସ୍ତାଟିଏ ଅଛି, ସେଇ ରାସ୍ତା ପଟରୁ ବିକି ଆଗରେ ଆଗରେ ଚାଲୁଛନ୍ତି, ତାଙ୍କ ପଛପଟେ ମୁଁ ଅଛି, ମୁଁ କ୍ୟାମେରା ଧରିଛି। ତ ସିଏ ନା ତାପରେ ତାଙ୍କେ ଧରିଲେ, ଆମେ ମା ପୁଅ ତଳକୁ ଚାଲିଲୁ। ମୁଁ ଚପଲ କାଢ଼ିଦେଲି, କାହିଁକିନା କାଳେ ନା ସ୍ଲିପ୍ ହେଇଯିବ ବୋଲି ମୁଁ ଚପଲ କାଢ଼ିଦେଲି, ଭାରି ଡର ତ, କାହିଁକିନା ପୁଅକୁ ଧରିଛି ନା, ସେ ପୁଅ ବି ଟିକେ ତା ବାପା ପାଖକୁ ଯାଉଛି ଆଉ ମୋ ପାଖକୁ ଆସୁଛି। ତ ଦେଖିଲେ ନା, ଆମେ ତଳକୁ ପୁରା ପହଞ୍ଚି ଗଲୁଣି। ବହୁତ ମଇଳା ଆବର୍ଜନା ଅଛି, ଖାଇ ଖାଇକି ଛାଡ଼ି ଦେଇଛନ୍ତି। କାହିଁକିନା ଆମର ଯେତେବେଳେ ନୂଆ ବର୍ଷ ଆସିଥିଲୁ, ଟିକେ ପାଣି ଟିକେ ବେଶୀ ଥିଲା, ଏବେ ଟିକେ କମ୍ ଅଛି ପାଣି, ଏତେ ପାଣି ନାହିଁ।
ତ ଦେଖୁଛନ୍ତି, ଏଇଠି ଏପଟରୁ ବି ଝରଣା ଝରୁଛି। ତାପରେ ନା ଆମେ ମା ପୁଅ ପଳେଇଲୁ ଉପରକୁ। ଏପଟେ ନା ଏ ପଥରକୁ ଡେଇଁକି ଆଉ ଗୋଟେ ପଥରକୁ ଯିବାକୁ ପଡ଼ିବ। ତ ବିକି ମନା କରିଥିଲେ, ଦେଖିକି ଯା, ଦେଖିକି ଯା ବୋଲି ସେ ଡରୁଥିଲେ। କିନ୍ତୁ ଜିଦ୍ଦି କରିକି ଯେତେବେଳେ ଆସିଛି ମାନେ ତ ଦେଖିବାକୁ ପଡ଼ିବ ବୋଲି ମୁଁ ଜିଦ୍ଦି କରିକି ଉପରକୁ ପଳେଇଲି। ଦେଖୁଛନ୍ତି ନା, ଝାଇଁ ଝାଇଁ ପଳେଇଲି। ତାପରେ ପୁରା ଉପରକୁ ଗଲି। ଉପରକୁ ଯାଇକି ଝରଣା ଦେଖିଲି। ମାନେ ତଳକୁ ଯାଇଥିଲେ ନା ବହୁତ ଭଲ ଲାଗିଥାନ୍ତା, ମାନେ ସବୁ କ୍ଲିୟର ଦେଖାଯାଇଥାନ୍ତା। କାହିଁକିନା ଡର ଲାଗିଲା, ସେଇଥିପାଇଁ ମୁଁ ତ ଯାହା ବି ଚାଲି ଚାଲି ଯାଉଥିଲି ହେଲା, କିନ୍ତୁ ମୋ ପତିଦେବଙ୍କର ଭାରି ଡର, ମାନେ ସେ କୁଆଡ଼େ ଯିବେନି, ଏତେ ଡରକୁଳିଆ ସିଏ। ତ ଆମକୁ ମନା କରୁ କରୁ ଆମେ ପଳେଇଲୁ। ତାପରେ ସେ ଧୀରେ ଧୀରେ ମାନେ ଚାଲି ଆସିଲେ। କ'ଣ କରିବେ, ଆମେ ଆସିଛୁ ମାନେ ତ ତାଙ୍କେ ଆସିବାକୁ ବାଧ୍ୟ। ତ ଦେଖିଲେ, ଏଇପଟର ସିନ୍ ଦେଖନ୍ତୁ, ଭିଉ କେମିତି ଲାଗୁଛି। ପୁରା ଉପର ପାଣି ସବୁ ଆସିକି ତଳେ ଝରୁଛି। ମାନେ ସିଆଡ଼େ କ'ଣ ଅଛି ମୁଁ ଜାଣିନି, କିନ୍ତୁ ତଳକୁ ଯାଇଥିଲେ ଆଉ ବହୁତ ଭଲ ଲାଗିଥାନ୍ତା। କିନ୍ତୁ ଯାଇପାରିଲୁନି ଛୋଟ ପୁଅକୁ ଧରିଛୁ ବୋଲିକି, କାହିଁକିନା ଛୋଟ ପୁଅକୁ ଧରିକି ଯିବାଟା ରିସ୍କ, ସେଇ କଥା ପାଇଁ ମୁଁ ଯାଇନି। ତ ଆମେ ଦେଖା ଦେଖି କରିକି ତାପରେ ନା ଏ ପାଖର ପାଞ୍ଚ ଛଅଟା ଫଟୋ ଉଠେଇକି, ତ ମୁଁ ବି ଫଟୋ ଉଠେଇଲି, ତାପରେ ବିକିଙ୍କର ବି ଫଟୋ ଉଠେଇଦେଲି। ଆଉ ମୋ ପୁଅ ତ ତଳେ ମାନେ ଯିବା କହୁଥିଲା ଜିଦି କରିକି, କିନ୍ତୁ ଆମେ ଗଲୁନି। ଏଇଠି ଇଏ ନା ପୁଡ଼ିଆ ଖାଇକି ଚୁପଚାପ ହେଇକି ଥକି ପଡ଼ିକି ବସିଛନ୍ତି। ଆଙ୍କର ବି କେତେଟା ଫଟୋ ଉଠେଇଦେଲି। ହାଲିଆ ହେଇଗଲେଣି ବୁଲି ବୁଲିକି। ତାପରେ ମୁଁ କହିଲି, ମୋ ପୁଅକୁ ଧର, ଘରକୁ ଯିବା। ତ ତାପରେ ନା ମୋ ସ୍ୱାମୀ ପୁଅକୁ ଧରିଲେ, ମୁଁ ଫାଷ୍ଟ ତଳକୁ ଓହ୍ଲେଇଲି। ଓହ୍ଲେଇଲା ପରେ ସିଏ ବି ନା ଦେଖିକି ଚାଲି ଚାଲି ଆସ କହିଲେ। ଏଇଠି ପଥର ଦେଖୁଛନ୍ତି, ପୁରା ନ୍ୟୁଟି କ୍ଲିନ୍ ଲାଗୁଛି, କେତେ ବଢ଼ିଆ ଦେଖୁଛନ୍ତି ନା, ପୁରା ସାଇନିଂ ହେଉଛି ଖରାରେ। ଆଉ ଯେତିକି ଏଇପଟେ ଦେଖନ୍ତୁ, ଇଏ ଆସୁଛନ୍ତି। ମୁଁ ତ ପୁରା ହାଲିଆ ହେଇଗଲି। ଆଉ ଉପରୁ ଯେତିକି ପାଣି ଝରୁଛି ତଳକୁ, ଏ ପାଖରେ
ଆମର ଯେତିକି ଖାଇବା ବୋତଲ, ତାପରେ ପଲିଥିନ୍ ଆଉ ଖଲି ସବୁ କିଛି ଏଇଠି ନା ପାଣିରେ ଭଉଁଳେଇ ଆଣିକି ଏଇଠି ଗୋଟେ ପାଖରେ ଜମା କରିଦେଇ ସବୁ ମଇଳା ଆବର୍ଜନାକୁ ଆମେ ତ କିଛି କରିପାରିବୁନି ନା, ସଫା ବି କରିପାରିବୁନି। ତ ପୁଅକୁ ଧରିଛୁ ବୋଲିକି। ତ ଟାଇମ୍ ମଧ୍ୟ ହେଇଗଲାଣି 2ଟା, ବହୁତ ଖରା ହେଇଯାଉଛି। ସେଇଥିପାଇଁ ଆମେ ଉପରକୁ ଯାଉଛୁ, ଆଉ ବୁଲାବୁଲି କରିବାନି। ଯଦି ଲୋକ ଥିଲେ ଆଉ ବହୁତ ଭଲ ଲାଗିଥାନ୍ତା, ମାନେ ଲୋକ ତ ନାହାନ୍ତି ଏତେ। ନୂଆ ବର୍ଷରେ ବହୁତ ଭିଡ଼ ଥିଲେ ଯେମିତି କେତେ ଖୁସି ଲାଗୁଥିଲା। ଆସିଥିଲୁ ହେଲେ କ'ଣ କରିବା, ଭିଡ଼ିଓ କରିପାରିନଥିଲୁ। ସେଇଥିପାଇଁ ତ ମୁଁ ଆଉ ଥରେ ନା ଯିବା ବୋଲିକି ବାଧ୍ୟ କରିଲି। ହେଲେ ବି ନା ଭିଡ଼ିଓଟା ପୁରା ଫୁଲ୍ ହେଇପାରିଲାନି, ମାନେ ସବୁପଟେ ବୁଲି ବୁଲିକି ଦେଖେଇ ପାରିଲିନି। ତାପରେ ଏଇଠି ବାପ ପୁଅ ଉପରକୁ ଚଢ଼ିଲେ, ମୁଁ ବି ଉପରକୁ ଚଢ଼ି ପଡ଼ିଲି। ଆମର ଗାଡ଼ିଟା ନା ଖରାରେ ରଖିଦେଇଛୁ, ବିକି ଯିବେ ଗାଡ଼ି ଆଣିବା ପାଇଁ। ମା ପୁଅ ଆମେ ଆଗରେ ଚାଲିଲୁ। ମାନେ ଏତେ ଜୋରରେ ଥକା ଲାଗିଲା, କ'ଣ କହିବି, ପୁରା ଚାଲି ହେଉନଥିଲା। ପୁଣି ହାତରେ ପୁଅକୁ, ତାପରେ ମୁଁ ଧରିଛି ମୋବାଇଲ ଓ ବିକି ଗଲେ ଗାଡ଼ି ଆଣିବା ପାଇଁ। ଏଠି ଭିଉ ତ ବହୁତ ଭଲ ଲାଗୁଛି, ଆପଣମାନେ ଦେଖିପାରୁଛନ୍ତି ନା? ସେଇଟା ବି ଗାଡ଼ିକୁ ଖରାରେ ରଖିଦେଇଛନ୍ତି। ଏପଟେ ରାସ୍ତା ଭଲ ନାହିଁ, ରାସ୍ତା ଟିକେ ଖରାପ ଅଛି। ଦେଖିପାରୁଛନ୍ତି ନା, ରାସ୍ତା ଖରାପ ଅଛି, ମାନେ ସଡ଼ନଲି ଉପରକୁ ଯିବାକୁ ହେବନି। ତ ବିକିନା ଧୀରେ ଧୀରେ କରି ଗାଡ଼ିକୁ ଉପରକୁ ନେଉଛନ୍ତି, ଦେଖିପାରୁଛନ୍ତି। ତା ପଛେ ପଛେ ଆମେ ମା ପୁଅ ଚାଲୁଛୁ। ତ ମୋ ପୁଅ ନା ତଲକୁ ଓହ୍ଲାଇବା ପାଇଁ ହେଉଛି, ସିଏ ନା ଚପଲ ବି ପିନ୍ଧି ନାହିଁ, ଖାଲି ଗୋଡ଼ରେ ଅଛି ବୋଲି ତାକୁ ଓହ୍ଲେଇବିନି ଭାବୁଛି। ଦେଖିଲା ବେଳକୁ ସେ ଏତେ ଜିଦି କରୁଛି ତଲକୁ ଓହ୍ଲାଇବା ପାଇଁ। ତ ବିକି ପଳେଇଲି ଉପରକୁ ଆଉ ଆମକୁ ଜଗିଛନ୍ତି। ଏଇଠି ଆମେ ମା ପୁଅ ଯାଉଛୁ। ତ ମୋ ପୁଅ ତଲକୁ ଓହ୍ଲଉଛି, ଦେଖିପାରୁଛନ୍ତି ନା କେମିତି ହେଉଛି। ତ ତଲକୁ ଓହ୍ଲେଇଲାରୁ ସେ ପୁରା ଚାଲି ଚାଲି ଯାଉଛି, ସେଇଟା ବି ଲୋହି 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 ଲୋହିକି ଯାଉଛି। ମାନେ ମୁଁ ଆସିଛି ଦେଖିବାକୁ, କିନ୍ତୁ ଏତେ ଖୁସି ନୁହଁ, ମୋ ପୁଅର ଖୁସି ଦେଖିକି ମାନେ ଏତେ ଖୁସି ଲାଗୁଛି, କ'ଣ କହିବି। ଛୋଟ ଛୁଆମାନଙ୍କୁ ତ ଭଗବାନଙ୍କ ରୂପ ବୋଲି କୁହନ୍ତି। ଦେଖୁଛନ୍ତି ନା ବିନା ଚପଲରେ କେମିତି ଚାଲୁଛି, ସେଇଟା ବି ଅଙ୍କା ବଙ୍କା ରାସ୍ତା। ଏଇଠି ଧୂଳି ଅଛି, ମାନେ ଯେତିକି ଧୂଳି ନା ତା ସାର୍ଟ ପ୍ୟାଣ୍ଟରେ ହେଇଗଲାଣି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ କେମିତି ଲାଗିଲା। ଯେଉଁମାନେ ମୋ ଭିଡ଼ିଓଟି ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଏତିକିରେ ନା ଭିଡ଼ିଓଟି ମୁଁ ଶେଷ କରୁଛି। ବାଏ ବାଏ, ଜୟ ଜଗନ୍ନାଥ। ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି।